ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗୋଖାଦ୍ୟ ବୋଝେଇ ଟ୍ରକରେ ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ିବସି ଏକ ଟ୍ରକରୁ 850 କିଲୋ ଗଞ୍ଜେଇ ଜବତ କରିବା ସହିତ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗରେ ଟ୍ରକ୍ ଚାଳକ ଓ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ଆଲିଗଡ଼ ଜିଲ୍ଲାର ଅନିଲ କୁମାର ଓ ହରିଶ କୁମାର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଗୁଣୁପୁର ପୋଲିସ ଆଦର୍ଶ ଥାନା ନିକଟ ଦେଇ ଯାଉଥିବା ଏକ 14 ଚକିଆ ଟ୍ରକ୍ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଟ୍ରକରେ ଗୋଖାଦ୍ୟ ସହିତ 29ଟି ଜରି ବସ୍ତାରେ ଗଞ୍ଜେଇ ରହିଥିବାର ଜାଣିବାକୁ ପାଇଥିଲା। ପରେ ସମସ୍ତ ଗଞ୍ଜେଇ ବସ୍ତାକୁ ପୋଲିସ ଜବତ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରିବା ସମୟରେ 850 କିଲୋ ବୋଲି ଜାଣିବାକୁ ପାଇଥିଲା। ଗଞ୍ଜେଇ ସବୁ ଜବତ ବେଆଇନ ଭାବେ ରାୟଗଡ଼ା ଓ ଗଜପତି ଜିଲ୍ଲା ସୀମାନ୍ତ ଅଞ୍ଚଳରୁ ବେଆଇନ ଭାବେ ଉତ୍ତରପ୍ରଦେଶ ଅଭିମୁଖେ ଚୋରା ଚାଲାଣ ହେଉଥିଲା। ଗିରଫ ଅଭିଯୁକ୍ତଙ୍କ ଠାରୁ ପୋଲିସ ଗଞ୍ଜେଇ ଚୋରାଚାଲାଣ ବ୍ୟବହୃତ ହୋଇଥିବା ଏକ ଟ୍ରକ୍ ସହିତ 850 କିଲୋ ଗଞ୍ଜେଇ, ତିନୋଟି ସ୍ମାର୍ଟଫୋନ୍ ଏବଂ 7100 ଟଙ୍କା ଜବତ କରିଛି। ଗଞ୍ଜେଇ ଚୋରାଚାଲାଣରେ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛି, ତାହାର ଖୋଳତାଡ଼ କରୁଛି ଗୁଣୁପୁର ପୋଲିସ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।